ନମସ୍କାର, ହାପି ଗଣେଶ ଚତୁର୍ଥୀ ଟୁ ଏଭ୍ରିୱାନ୍। ଓଡ଼ିଆ ଝିଅ ଅନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଗଣେଶ ପୂଜା ଆଉ ନୂଆଁଖାଇ ସ୍ପେଶାଲ ମୁଁ ନେଇ ଆସିଛି ଆପଣଙ୍କ ପାଇଁ ରାଇସ୍ ନୁଡଲ୍ସ କ୍ଷୀରର ରେସିପି। ତ ଚାଲନ୍ତୁ ଆର ରେସିପି ଦେଖିନେବା। ଏଠି ମୁଁ 500 ଗ୍ରାମ ଚାଉଳକୁ ଭଲ ଭାବେ ଧୋଇ 7ରୁ 8 ଘଣ୍ଟା ବତୁରାଇ ଦେଇଛି। ତାକୁ ଏବେ ଗୋଟେ ଶୁଖିଲା କପଡ଼ା ଉପରେ ଭଲ ଭାବେ ଖେଳେଇ ଦେଉଛି, ତାକି 15ରୁ 20 ମିନିଟ୍ ଭଲ ଭାବେ ଶୁଖିଯିବ। এই ରେସିପିଟି ଫ୍ରେଶ୍ ଚାଉଳକୁ ବତୁରାଇ ଚୁନା କରି ବନେଇ ଦିଆଯାଇଥାଏ ଆଉ ବହୁତ ହି ବେଶୀ ଟେଷ୍ଟି ଲାଗିଥାଏ। ଚାଉଳ ଏବେ ଠିକ୍ ଭାବେ ଶୁଖିଯାଇଛି। ଏବେ ଆମେ ୟାକୁ ପାଉଡ଼ର କରିନେବା, ଭଲ ଭାବେ ଗ୍ରାଇଣ୍ଡରରେ ଗୁଣ୍ଡ କରିନେବା ଏବଂ ଏହି ଚାଉଳ ଚଲାରେ ଭଲ ଭାବେ ଆମେ ତାକୁ ଚଲେଇ ନେବା। ଚାଉଳର ଖଦା ଅଂଶ ଗୁଡ଼ିକୁ ଆମେ ବାହାର କରିନେବା ଆଉ କେବଳ ପାଉଡ଼ରଟିକୁ ଆମେ ଏଇ ରାଇସ୍ ନୁଡଲ୍ସ କ୍ଷୀରରେ ୟୁଜ୍ କରିବା। ଏବେ ଆମେ ଗୋଟେ କଡ଼େଇ ବସାଇ ନେବା। ଏଇ ଗୋଟେ ଛୋଟ ବାଉଲ୍ କିମ୍ବା ଗୋଟେ କପ୍ରେ ହିଁ ମେଜରମେଣ୍ଟ କରି ସବୁ ଜିନିଷକୁ ଆମେ ଆଡ଼୍ କରିବା। ଏଇ ଗୋଟେ ବାଉଲ୍ରେ 1/4 ପାଣି ମୁଁ ଏବେ କଡ଼େଇରେ ଦେଇଦେଇଛି। ପାଣି ଟିକେ ଗରମ ହେଲା ପରେ ସେଥିରେ ଗୋଟେ ସ୍ପୁନ୍ ଗୁଡ଼ ମୁଁ ଆଡ଼୍ କରିଦେଇଛି। ଗୁଡ଼ ଭଲ ଭାବେ ମେଲ୍ଟ ହେଇଗଲା ପରେ ଏଇ ଚାଉଳ ଚୁନା ବନେଇକି ରଖିଥିଲେ ତାକୁ ଏବେ ଆମେ ସେଇ ସେମ୍ ବାଉଲ୍ରେ ଗୋଟେ ଫୁଲ୍ ବାଉଲ୍ ଚାଉଳ ଚୁନା ନେଇ ନେବା ଏବଂ ଗୁଡ଼ ପାଣି ଏଠି ମେଲ୍ଟ ହେଇଯାଇଛି, ସେଥିରେ ଏବେ ଚାଉଳ ଚୁନା ଆଡ଼୍ କରିନେବା। ଏବେ ପୁରା ଲୋ ଫ୍ଲେମ୍ କରି ଚାଉଳକୁ ଭଲ ଭାବେ ଜନ୍ତି ନେବା। ଦେଖନ୍ତୁ, ଜନ୍ତଟି ବହୁତ ଭଲ ଭାବେ ପ୍ରସ୍ତୁତ ହେଇଯାଇଛି ଆଉ କଡ଼େଇରୁ ମଧ୍ୟ ପୁରା ଛାଡ଼ି ଯାଉଛି। ଏବେ ଏଇଟା ପ୍ରସ୍ତୁତ ହେଇଗଲା। ଏବେ ଆକୁ ଚାଉଳ ଯନ୍ତ୍ରଟିକୁ ତଳକୁ କାଢ଼ି ନେବା ଆଉ ପୁରା ଥଣ୍ଡା କରିନେବା। ସେତିକି ଭିତରେ ଆମେ ଗୁଡ଼ର ଆଉ ଗୋଟେ ସିରପ୍ ବନେଇବା ଏଇ ରାଇସ୍ ନୁଡଲ୍ସ କ୍ଷୀର ପାଇଁ। ତ ଏଇଠି ଏବେ ମୁଁ ଅଧା ଗିନା ପାଣି ନେଇ ନେଇଛି ଗୋଟେ ସସ୍ପ୍ୟାନ୍ରେ ଏବଂ ସେଥିରେ ଗୋଟେ ବଡ଼ ଗୁଳା ଗୁଡ଼ ଦେଇଦେଇଛି। ତାକୁ ଏବେ ଆମେ ଭଲ ଭାବେ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଏଇଭଳି ସିରପ୍ କରିନେବା। ତାକୁ ବେଶୀ ଅଠା କନସିଷ୍ଟେନ୍ସିରେ ଶିରା ବନେଇବାର ନାହିଁ, ନର୍ମାଲ୍ ଗୁଡ଼କୁ ଜଷ୍ଟ ମେଲ୍ଟ କରିନେବା। ଏବେ ଆଉ ଗୋଟେ ପାତ୍ରରେ ମୁଁ ଏଠି 500 ml କ୍ଷୀର ନେଇ ନେଇଛି। କ୍ଷୀରକୁ ବଏଲ୍ ହେବା ପାଇଁ ଛାଡ଼ିଦେବା। ସେତିକି ଭିତରେ ଆମେ ବନେଇକି ରଖିଥିବା ଯନ୍ତଣୀଟିକୁ ଟିକେ ଭଲ ଭାବେ ଚକଟି ନେବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ମିଲ୍କ ଏବେ ବଏଲ୍ ହେଇଗଲାଣି। ସେଥିରେ ମୁଁ ଏବେ ଗୋଟେ ବାଉଲ୍ ମୁଗ ବତୁରେଇକି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ତାକୁ ଭଲ ଭାବେ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ି ନେବା। ତ ଚାଲନ୍ତୁ ଏବେ ଆମେ ରାଇସ୍ର ନୁଡଲ୍ସ ବନେଇ ନେବା। ଜନ୍ତିକି ରଖିଥିବା ଚାଉଳରୁ ଏଇଭଳି ଭାବେ ପତଳା ପତଳା କରି ଏଇଭଳି ନୁଡଲ୍ସ ବନେଇ ନେବେ ଏବଂ କ୍ଷୀର ବଏଲ୍ ହେଇ ଆସିଲେ ସେଥିରେ ରାଇସ୍ ନୁଡଲ୍ସ ଗୁଡ଼ିକୁ ପକାଇଦେବେ ଏବଂ ଲୋ ଫ୍ଲେମ୍ରେ 5ରୁ 10 ମିନିଟ୍ ଭଲ ଭାବେ ସିଝିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏବେ ଭଲ ଭାବେ ରାଇସ୍ ନୁଡଲ୍ସ ଗୁଡ଼ିକ ଟ୍ରାନ୍ସପାରେଣ୍ଟ ହେଇଗଲାଣି, ମୁଗ ମଧ୍ୟ ଭଲ ଭାବେ ସିଝିଗଲାଣି। ରାଇସ୍ ନୁଡଲ୍ସ ଚେକ୍ କରିନେବା। ରାଇସ୍ ନୁଡଲ୍ସ ମଧ୍ୟ ଭଲ ଭାବେ ସିଝିଗଲାଣି। ତ ଏଇଠି ଏବେ ଆମେ 2 ଚାମଚ ଚାଉଳ ଚୁନା ଗୋଟେ ବାଉଲରେ ନେଇନେବା। ସେଥିରେ ଅଳ୍ପ କିଛି ପାଣି ମଧ୍ୟ ଆଡ଼୍ କରିଦେବା ଆଉ ତାକୁ ଗୋଟେ ସ୍ଲରି ବନେଇ ନେବା। ଏହି ରାଇସ୍ ପାଉଡ଼ର ସ୍ଲରିକୁ ଏବେ ଆମେ କ୍ଷୀରିରେ ଆଡ଼୍ କରିନେବା ଆଉ ଲୋ ଫ୍ଲେମ୍ରେ ତାକୁ 2ରୁ 3 ମିନିଟ୍ ଭଲ ଭାବେ ଆମେ ଆଉ ଟିକେ ସମୟ ଘାଣ୍ଟିବା ଆଉ ସିଝିବା ପାଇଁ ଛାଡ଼ି ନେବା। ଦେଖିବେ, 2ରୁ 3 ମିନିଟ୍ ପରେ ଚାଉଳର ବହୁତ ହି ବଢ଼ିଆ କନସିଷ୍ଟେନ୍ସି ହେଇଯାଇଛି ଆଉ ଟିକେ ବହଳିଆ ହେଇଯାଇଛି ଆମ କ୍ଷୀରି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଏବେ ଚାଉଳ କ୍ଷୀରି। ତ ସେଇ ତାକୁ ଏବେ ଆମେ ଓହ୍ଲେଇ ଦେବା ଆଉ ଟିକେ ଥଣ୍ଡା କରିନେବା ଆଉ ସେଥିରେ ଆମେ ପ୍ରସ୍ତୁତ କରିକି ରଖିଥିବା ଗୁଡ଼ର ପାଣିଟା ଆଡ଼୍ କରିନେବା ଧୀରେ ଧୀରେ କରିକି। ଦେଖନ୍ତୁ, ଭଲ ଭାବେ କେତେ ସୁନ୍ଦର ମିଶି ଯାଉଛି ଆଉ କେତେ ସୁନ୍ଦର କଲର୍ ମଧ୍ୟ ଆସିଗଲାଣି। ବହୁତ ହି ବଢ଼ିଆ ଲାଗିଥାଏ ଏଇ ରାଇସ୍ ନୁଡଲ୍ କ୍ଷୀରି, ଯାହାକି ବହୁତ ହି ଦେହ ପାଇଁ ଭଲ। ତ ଚାଲନ୍ତୁ ଏବେ ଗୋଟେ କଡ଼େଇ ଏବେ ଗରମ କରିନେବା। ସେଥିରେ 2ରୁ 3 ଟେବୁଲ୍ ସ୍ପୁନ୍ ଘିଅ ଆଡ଼୍ କରିନେବା। ଘିଅ ଟିକେ ଗରମ ହେଇଗଲା ପରେ ସେଥିରେ କିଛି ଡ୍ରାଏ ଫ୍ରୁଟ୍ସ ଆମେ ଭାଜି ନେବା। ଏଠି ମୁଁ କିଛି କାଜୁ ଆଉ କିଛି ଆମଣ୍ଡ ନେଇ ନେଇଛି। ଏବେ ସେ ଡ୍ରାଏ ଫ୍ରୁଟ୍ସ ଭଜାକୁ ମଧ୍ୟ ଏ କ୍ଷୀରିରେ ଆଡ଼୍ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଟେମ୍ପଟିଂ ହେଇଗଲାଣି। ତ ଏଇଠି ମୁଁ ଏବେ 4ରୁ 5ଟି ଅଳେଇଚ ମଧ୍ୟ ଭଲ ଭାବେ ଗୁଣ୍ଡ କରି ଆଡ଼୍ କରିଦେଇଛି ଆଉ ଏସବୁକୁ ଭଲ ଭାବରେ ମିକ୍ସ କରି ନେଉଛି। ତ ପ୍ରସ୍ତୁତ ହେଇଗଲା ଏବେ ଆମର ରାଇସ୍ ନୁଡଲ୍ସ କ୍ଷୀର।
ଆପଣ ତ ବିଭିନ୍ନ ପ୍ରକାର କ୍ଷୀରି ନିଶ୍ଚୟ ଖାଇଥିବେ, ଥରେ ରାଇସ ନୁଡଲସ କ୍ଷୀର ନିଶ୍ଚୟ ଟ୍ରାଏ କରନ୍ତୁ। ନୂଆଁଖାଇ ଆଉ ଗଣେଶ ପୂଜା ଉପଲକ୍ଷେ ଆପଣଙ୍କ ପାଇଁ ଏ ନୂଆ ରେସିପିଟି ମୁଁ ନେଇ ଆସିଛି। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ସମସ୍ତେ ଖାଇ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆମର ନେକ୍ସଟ ରେସିପିକୁ ଏବେ ଯିବା। ଗଣେଶ ପୂଜାରେ ଆପଣଙ୍କ ପାଇଁ ସ୍ପେଶାଲ ମୁଁ ଗୋଟେ ମୁଗର ମୋଦକ ନେଇ ଆସିଛି। ତ ଚାଲନ୍ତୁ, ଆର ରେସିପି ଦେଖିନେବା। ମୁଁ ଏଠି ଗୋଟେ ଛୋଟ କଡ଼େଇରେ ଅଧା ଗିନା ପାଣି ଦେଇଦେଇଛି। ପାଣି ଟିକେ ଗରମ ହେଲା ପରେ ଗୋଟେ ଫୁଲ୍ ବାଉଲ୍ ମୁଗ ବତୁରେଇକି ରଖିଥିଲି, ତାକୁ ଏଥିରେ ସିଝିବା ପାଇଁ ରଖିଦେଉଛି। ଏପଟେ ଆଉ ଗୋଟେ କଡ଼େଇ ଗରମ କରି ସେଥିରେ ମୁଁ ଗୋଟେ ବାଉଲ୍ ପାଣି ଦେଇଦେଇଛି। ପାଣି ଟିକେ ଗରମ ହେଲା ପରେ ଅଧା ଚାମଚ ଲୁଣ ଦେଇଦେଇଛି। ପାଣି ଗରମ ହେଇ ଆସିଲାଣି। ଏବେ ସେଥିରେ ଆମେ 2 ଗିନା ଚାଉଳ ଚୁନା ଆଡ଼୍ କରିନେବା। ଆକୁ ଏବେ ଭଲ ଭାବେ ଲୋ ଫ୍ଲେମ୍ରେ 5 ମିନିଟ୍ ଜନ୍ତି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଜନ୍ତି ହେଇଯାଇଛି ଆଉ ପୁରା କଡ଼େଇରୁ ଛାଡ଼ି ଯାଇଛି। ଏ ଜନ୍ତାଟିକୁ ଏବେ ଆମେ କାଢ଼ି ନେବା, ପ୍ଲେଟ୍ରେ ରଖିଦେବା ଆଉ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଚାଲନ୍ତୁ, ଏବେ ଚେକ୍ କରିନେବା ଆମ ମୁଗ ସିଝିଛି କି ନାହିଁ। ମୁଗ ମଧ୍ୟ ପରଫେକ୍ଟଲି ହାଫ୍ କୁକ୍ ହେଇଗଲାଣି। ସେଥିରେ ମୁଁ ଏବେ ଗୋଟେ ବାଉଲ୍ ଗୁଡ଼ ଦେଇଦେଉଛି। ମୁଗକୁ ଅତ୍ୟଧିକ ସିଝେଇବେ ନାହିଁ, ତାହେଲେ ତା ଟେଷ୍ଟ ଭଲ ଲାଗେ ନାହିଁ। ଟିକେ କ୍ରଞ୍ଚି, ଟିକେ ବଏଲ୍ ହେଇଯାଇଥିଲେ ବହୁତ ହି ବଢ଼ିଆ ଲାଗେ। ଏବେ ସେଥିରେ ଆମେ କିଛି ଅଦା କଦୁକସ କରି ଆଡ଼୍ କରିଦେବା ଆଉ ଦୁଇଟି ଅଳେଇଚ ମଧ୍ୟ ଗୁଣ୍ଡ କରି ଆଡ଼୍ କରିଦେବା। ଆକୁ ଏବେ ଭଲ ଭାବେ କିଛି ସମୟ ସିଝେଇ ନେବା। ଦେଖନ୍ତୁ, ଏଠି ଗୁଡ଼ ପାଣି ପୁରା ଡ୍ରାଏ ହେଇଯାଇଛି ଆଉ ଆମର ମୁଗ ମଧ୍ୟ ସିଝି ଯାଇଛି। ଏପଟେ ଜନ୍ତୁଣିକୁ ମୁଁ ଭଲ ଭାବେ 2ରୁ 3 ମିନିଟ୍ ଚକଡ଼ିକି ଥଣ୍ଡା କରିନେଉଛି। ଆମ ମୁଗ ସିଝା ମଧ୍ୟ ରେଡ଼ି ହେଇଯାଇଛି। ସେଥିରେ ମୁଁ ଗୋଟେ ବାଉଲ୍ ନଡ଼ିଆ କୋରା ଆଡ଼୍ କରି ଭଲ ଭାବେ ମିକ୍ସ କରି ନେଉଛି। ଏହି ମୁଗର ଯେଉଁ ପୁରଟି ପ୍ରସ୍ତୁତ ହେଲା, ତା'ର ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ତ ଏଇଭଳି ଭାବେ ଆମର ଏବେ ମୋଦକ ଗୁଡ଼ିକୁ ଆମେ ଗଢ଼ି ନେବା। ଆପଣ ବହୁତ ହି ଇଜି ଉପାୟରେ ଘରେ ଏଇ ମୋଦକ ବନେଇ ପାରିବେ। ଛାଞ୍ଚର କିଛି ଆବଶ୍ୟକତା ନାହିଁ। ଏଇଭଳି କଣ୍ଟା ଚାମଚ ନେଇ ନେବେ, ତା ପଛପଟରେ ଏଇଭଳି ମୋଦକର ଡିଜାଇନ୍ କରିନେବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ମୋଦକ। ଏଇଭଳି ଭାବେ ବାକି ସବୁ ମୋଦକ ଗୁଡ଼ିକୁ ମୁଁ ଗଢ଼ି ନେଉଛି ଏବଂ ଏଇ ମୁଗ ପୁର ମଧ୍ୟ ତା ମଧ୍ୟରେ ଦେଇଦେଉଛି। ମୁଗକୁ ପୁର ବନେଇଲା ବେଳେ ଆପଣ ଧ୍ୟାନ ରଖିବେ, ମୁଗକୁ ଅତ୍ୟଧିକ ସିଝେଇବେ ନାହିଁ। ଗୁଡ଼ ଭଲ ଭାବେ ମେଲ୍ଟ ହେଇ ଏଇଭଳି ଭାବେ ଡ୍ରାଏ ହେଇଯାଇଥିବା ଦରକାର, ପାଣି ରହିବ ନାହିଁ ଆଉ ଅଠା ମଧ୍ୟ ଧରୁଥିବ। ଆଉ ନଡ଼ିଆ କୋରା ମଧ୍ୟ ଏଇଭଳି ଭାବେ ପକାଇ ତାକୁ ବଢ଼ିଆ ଭାବେ ପୁର ପ୍ରସ୍ତୁତ କରିନେବେ। ଏଇଠି ଦେଖନ୍ତୁ, ଏବେ ମୋର ଦ୍ୱିତୀୟ ମୋଦକ ମଧ୍ୟ ପ୍ରସ୍ତୁତ ହେଇଯାଇଛି। ଏଇଭଳି ଭାବେ ଆପଣ ମଧ୍ୟ ଘରେ ବହୁତ ହି ଇଜି ଉପାୟରେ ମୋଦକ ଗୁଡ଼ିକୁ ଗଢ଼ି ନେବେ। ତ ଚାଲନ୍ତୁ, ସବୁ ମୋଦକ ପ୍ରସ୍ତୁତ ହେଇଗଲା। ଏବେ ଇଡ଼ଲି ଛାଞ୍ଚରେ ମୁଁ ଅଳ୍ପ ଗୋଟେ ଗୋଟେ ଡ୍ରପ୍ ଘିଅ ଦେଇଦେଇଛି ଏବଂ ସେଇଥିରେ ଏଇ ମୋଦକ ଗୁଡ଼ିକୁ ରଖି ନେଉଛି ଆଉ ତାକୁ 5ରୁ 10 ମିନିଟ୍ ଷ୍ଟିମ୍ କରିନେବା ଇଡ଼ଲି ଛାଞ୍ଚରେ। ବହୁତ ହି ସୁନ୍ଦର ଭାବେ ମୋଦକ ଗୁଡ଼ିକ ପ୍ରସ୍ତୁତ ହେଇଯାଇଥାଏ ବହୁତ ହି ଇଜିଲି। ଆଉ ଆପଣ ମଧ୍ୟ ନିଶ୍ଚୟ ଏଇଭଳି ଭାବେ ଥରେ ବନେଇକି ଦେଖି ନିଅନ୍ତୁ ଆଉ ଟେଷ୍ଟ କରିନିଅନ୍ତୁ। ଚାଲନ୍ତୁ, 10 ମିନିଟ୍ ପରେ ଚେକ୍ କରିନେବା। ଦେଖନ୍ତୁ, କେତେ ସୁନ୍ଦର ମୋଦକ ଆମର ରେଡ଼ି ହେଇଯାଇଛି। ଏଇଟା ଦେଖିବା ପାଇଁ ଯେତେ ସୁନ୍ଦର, ଖାଇବା ପାଇଁ ବହୁତ ବହୁତ ହି ବଢ଼ିଆ ଟେଷ୍ଟ ହେଇଥାଏ। ଘରେ ଛୁଆମାନଙ୍କୁ ଆଉ ବଡ଼ମାନଙ୍କୁ ବହୁତ ହି ଏଇଟା ପସନ୍ଦ ଆସିଥାଏ। ଆପଣ ମଧ୍ୟ ଏହି ରେସିପିକୁ ଫଲୋ କରି ନିଶ୍ଚୟ ଘରେ ମୋଦକ ଆଉ ରାଇସ୍ ନୁଡଲ୍ସ କ୍ଷୀର ବନାନ୍ତୁ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଅନିତାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ ଅପଡ଼େଟ୍ ନୋଟିଫିକେସନ୍ ନୂଆ ଭିଡ଼ିଓର ପାଇବା ପାଇଁ। ମୋ ତରଫରୁ ଆପଣ ସମସ୍ତଙ୍କୁ ଗଣେଶ ପୂଜା ଓ ନୂଆଖାଇର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ରହିଲି। ନମସ୍କାର।